ପାକିସ୍ତାନରେ ଦେଖୁଛନ୍ତି ଭାରତୀୟ ଫିଲ୍ମ। ଟ୍ରେଣ୍ଡିଂରେ ରହିଛି ଏହି ସିନେମା। ସଭିଙ୍କ ମନ ମୋହୁଛି ରଶ୍ମିକା ମନ୍ଦାନାଙ୍କ ଫିଲ୍ମ। ସଭିଙ୍କୁ ପଛରେ ପକାଇ ଦ୍ରୁତ ଗତିରେ ଆଗେଇ ଚାଲିଛି ଏକ ତେଲୁଗୁ ସିନେମା। ସିନେମାଟିକୁ ପାକିସ୍ତାନୀ ଲୋକେ ବହୁ ମାତ୍ରାରେ ଦେଖିବାକୁ ପସନ୍ଦ କରୁଛନ୍ତି। ବର୍ତ୍ତମାନ ସମୟରେ ହଲିଉଡ କିମ୍ବା ବଲିଉଡ ନୁହେଁ, ବରଂ ପାକିସ୍ତାନରେ ନେଟଫ୍ଲିକ୍ସ ଚଳଚ୍ଚିତ୍ରର ଶ୍ରେଷ୍ଠ 10 ତାଲିକାରେ ଏକ ତେଲୁଗୁ ଚଳଚ୍ଚିତ୍ର ଟ୍ରେଣ୍ଡିଂ କରୁଛି। ନିକଟରେ ରିଲିଜ୍ ହୋଇଥିବା ସିନେମା ଧୁରନ୍ଧରକୁ ନେଇ ଜୋରସୋରରେ ଚର୍ଚ୍ଚା ଲାଗି ରହିଥିବା ବେଳେ ବର୍ତ୍ତମାନ ଆଉ ଏକ ଚଳଚ୍ଚିତ୍ରକୁ ନେଇ ହଇଚଇ ସୃଷ୍ଟି ହୋଇଛି। ଡିସେମ୍ବର 21 ତାରିଖ ତଥ୍ୟ ଅନୁଯାୟୀ ଏହି ରୋମାଣ୍ଟିକ୍ ଡ୍ରାମା ସିନେମାଟି ଟ୍ରେଣ୍ଡିଂ ଚାର୍ଟରେ ପ୍ରଥମ ସ୍ଥାନ ଅଧିକାର କରିଛି। ତେବେ ଆପଣଙ୍କ ମନରେ ନିହାତି ଭାବରେ ପ୍ରଶ୍ନ ଉଠୁଥିବ କି କେଉଁ ସିନେମାଟି ପାକିସ୍ତାନରେ ସବୁଠାରୁ ଅଧିକ ଟ୍ରେଣ୍ଡିଂରେ ରହିଛି ଏବଂ ଅନେକ ମାତ୍ରାରେ ଲୋକେ ଦେଖିବାକୁ ପସନ୍ଦ କରୁଛନ୍ତି। ତେବେ ଏହି ସିନେମାଟି ହେଉଛି ରଶ୍ମିକା ମନ୍ଦାନା, ଦୀକ୍ଷିତ ସେଠୀ ଏବଂ ଅନୁ ଇମାନୁଏଲଙ୍କ ଅଭିନୀତ ସଦ୍ୟତମ ମୁକ୍ତିଲାଭ କରିଥିବା ଫିଲ୍ମ ଦି ଗାର୍ଲଫ୍ରେଣ୍ଡ। ତେଲୁଗୁ ଭାଷାରେ ନିର୍ମିତ ଏହି ସିନେମାଟି ହିନ୍ଦୀ, ମାଲାୟାଲମ, ତାମିଲ ଏବଂ କନ୍ନଡ଼ ଭାଷାରେ ଷ୍ଟ୍ରିମିଂ ପ୍ଲାଟଫର୍ମରେ ଉପଲବ୍ଧ। ରାହୁଲ ରବୀନ୍ଦ୍ରଙ୍କ ଲିଖିତ ଏବଂ ନିର୍ଦ୍ଦେଶିତ ସିନେମା ଦ ଗାର୍ଲଫ୍ରେଣ୍ଡ ନଭେମ୍ବର 7 ତାରିଖରେ ଥିଏଟରରେ ମୁକ୍ତିଲାଭ କରିଥିଲା ଏବଂ ଏହାପରେ ଡିସେମ୍ବର 5 ତାରିଖରେ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିଥିଲା ସିନେମା ଦ ଗାର୍ଲଫ୍ରେଣ୍ଡ। ତା ସହିତ ଓଟିଟି ପ୍ଲାଟଫର୍ମରେ ଦର୍ଶକଙ୍କଠାରୁ ଭଲ ପ୍ରତିକ୍ରିୟା ମଧ୍ୟ ପାଉଛି। ତେବେ ରଶ୍ମିକା ମନ୍ଦାନାଙ୍କ ଅଭିନୀତ ଦି ଗାର୍ଲଫ୍ରେଣ୍ଡ ସାରା ବିଶ୍ୱରେ 29 କୋଟିରୁ ଅଧିକ ଆୟ କରିଥିବା ବେଳେ ଭାରତରେ 22.2 କୋଟି ଏବଂ ବିଦେଶରେ 7.2 କୋଟି ଆୟ କରିଛି। ପ୍ରଥମ ସପ୍ତାହରେ ଏହି ଚଳଚ୍ଚିତ୍ରଟି ଭାରତରେ 11.3 କୋଟି ଏବଂ ଦ୍ୱିତୀୟ ସପ୍ତାହରେ 6.7 କୋଟିରୁ ଅଧିକ ରୋଜଗାର କରିସାରିଛି। ଭୂମାଦେବୀଙ୍କୁ ନେଇ ଏହି ସିନେମାର କାହାଣୀ, ଯିଏ ସାହିତ୍ୟରେ ଏମ୍ଏ କରିବା ପାଇଁ ହାଇଦ୍ରାବାଦ ଯାଆନ୍ତି ଏବଂ କଲେଜରେ ବିକ୍ରମଙ୍କୁ ଭେଟନ୍ତି, ତା ସହିତ ପ୍ରେମରେ ପଡ଼ିଯାଆନ୍ତି। ତାଙ୍କ ଜୀବନରେ ଏକ ମୋଡ଼ ଆସେ ଯେତେବେଳେ ସେ ଅନୁଭବ କରନ୍ତି ଯେ ସେ ଏକ ବିଷାକ୍ତ ସମ୍ପର୍କରେ ଫସିଯାଇଛନ୍ତି। ଏହାପରେ ସେ ଏହି ସମ୍ପର୍କରୁ ବାହାରକୁ ବାହାରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଜାଣିଥିଲେ, ସେ ଜାଣିଛନ୍ତି କି ସେ ଏହି ସମ୍ପର୍କରୁ ଆଉ ଖସି ପାରିବେ ନାହିଁ। ଯେତେବେଳେ ସେ ତାଙ୍କୁ ଛାଡ଼ିବାକୁ ନିଷ୍ପତ୍ତି ନିଅନ୍ତି, ସେତେବେଳେ ସେ ତାଙ୍କୁ ରହିବାକୁ ଚାପ ଦିଅନ୍ତି, ଯାହା ତାଙ୍କ ସାମଗ୍ରିକ ସ୍ୱାସ୍ଥ୍ୟକୁ କ୍ଷତି ପହଞ୍ଚାଏ। ଧୀରଜ ମୋଗିଲନେନି ଏବଂ ବିଦ୍ୟା ଗୋପିନେନଙ୍କ ଦ୍ୱାରା ନିର୍ମିତ ଏହି ଚଳଚ୍ଚିତ୍ର ବର୍ତ୍ତମାନ ସିନେ ପ୍ରେମୀଙ୍କ ହୃଦୟରେ ଛାଇଯାଇଛି। ସିନେମାଟିକୁ ଦର୍ଶକ ଖୁବ୍ ମାତ୍ରାରେ ଦେଖିବା ସହିତ ପସନ୍ଦ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।